Hey guys, welcome to the channel. ଏବେ ହେଇଛି 12:30 ହବ। ମୁଁ ଏତେବେଳକରେ କ୍ଷୀର ଗରମ କରୁଛି, କାହିଁକି ନା ମୋତେ ଭୋକ ଲାଗିଲାଣି। ମୁଁ ଆଜି ଯାଇଥିଲି ଯେଉଁ ବର୍ଗର ଗୋଟେ ଖାଇଥିଲି, ଗୁପଚୁପ ଖାଇଥିଲି, ଭୋକ ନଥିଲା, ଭାବିଥିଲି ଖାଇବିନି, କିନ୍ତୁ ମୋତେ ଭୋକ ଲାଗିଲାଣି, କ'ଣ କରିବି? ସେଥିପାଇଁ କ୍ଷୀର ଗରମ କରୁଛି ତାକି ମୁଁ ବ୍ରେଡ଼୍ ଆଉ ମିଲ୍କ ଖାଇପାରିବି, କାରଣ ମୋତେ ଏତେ ଭୋକ ଲାଗିଲାଣି ଆଉ କହିବା ନ ସରେ। ସୋ ରାତି 12:30ରେ କିଏ କିଏ ସବୁ ରାତିରେ ଅନିଦ୍ରା ହେଇକି କେମିତି ଖାଆନ୍ତି, ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଖାଇଲା କ୍ଷୀର ହେଇଯାଉ, ତାପରେ କଥା ଅଛି। କ୍ଷୀର ଏବେ ହେଇଗଲା, ଅଲମୋଷ୍ଟ 12:35 ହେଲାଣି, କିନ୍ତୁ ମୁଁ କ୍ଷୀରଟା ଓତାରିବା ପାଇଁ, ଓହ୍ଲେଇବା ପାଇଁ ଚିମୁଟା ପାଉନି, କାରଣ ଚିକୁ ନେଇ କୋଉଠି ପକେଇ ଦେଇଛି। କେଉଁଠି ମୁଁ ଖୋଜିବି କୁହ? ରାତି ଅଧରେ କୁଆଡ଼େ ମୁଁ ଖୋଜିବି? ଗୋଟେ ପିଲା ଆସେ, ମୋତେ ଚିମୁଟା ପାଉନଥିଲା। ଚିମୁଟା ହେଇ ଦେଖ କେଉଁଠି, ଏଠି ଚିମୁଟା। ଚିକୁ କେଉଁ ଜିନିଷ ତା ଜାଗାରେ ରଖିଦେଉନି, ମାନେ ସବୁବେଳେ ମୁଁ ଖୋଜିବି କେଉଁଠି ଚିମୁଟା ଅଛି। ଲାଇଟ୍ ଏଠି ବନ୍ଦ କ'ଣ ପାଇଁ କଲି ଜାଣିଛନ୍ତି? ଲାଇଟ୍ ନ ବନ୍ଦ କଲେ ଚିକୁ ଆଉ ସେ ଜାଗାରେ ତ ସାର୍ ଅଳିଆ କରୁଛି, ସେ ଜାଗାରେ ଆସିବନି, ଆଉ ସେଠି ପ୍ରବଳ ମଶା, ସେଥିପାଇଁ ମୁଁ ଲାଇଟ୍ ଅଫ୍ କରିଦେଲି।